ହ୍ୟାଲୋ।
ସଖୀ ବର୍ଷା।
ହଁ।
ଆଲେ ସଖୀ ମାନିନୀ।
ହ୍ୟାଲୋ।
ସଖୀ ଶ୍ରାବଣୀ। ଆଲେ ବଉଳମାନେ।
ହ୍ୟାଲୋ।
ଏ ସଙ୍ଗତ ଏ ଋତୁରାଜ ବସନ୍ତ ଆଗମନରେ ସତରେ ବଉଳମାନେ, ଏ ପୁଷ୍ପ ଉଦ୍ୟାନ କେଡ଼େ ସୁନ୍ଦର ଦେଖାଯାଉଛି।
ସତରେ ଲୋ?
ହଁ ପରା। ଆଲେ ସଖୀ।
ହଁ।
ଏ ନାନା ଜାତିର କୁସୁମରେ ଏ ଆମ ଫୁଲ ଉଦ୍ୟାନଟା କେଡ଼େ ସୁନ୍ଦର ମହକି ଉଠୁଛି ନା?
ହଁ।
ଆଉ ଦେଖିପାରୁଛ ନା, ସେ କୋଇଲି ମଧ୍ୟ କେତେ ସୁନ୍ଦର ଗୀତ ଗାନ କରୁଛି ବଉଳା ମାନେ।
ହ୍ୟାଲୋ, ବହୁତ ସୁନ୍ଦର ଲୋ।
ଏ ସଖୀ, ଜାଣିଛ ସଙ୍ଗାତ, ଫୁଲ ଉଦ୍ୟାନରେ ନା ଆଉ ଗୋଟେ ମଧ୍ୟ ବହୁତ ବଢିଆ ଜିନିଷଟେ ଅଛି।
କଣ କିଲୋ? କଣ କିଲୋ?
ସତରେ ଶୁଣିବା ପାଇଁ ଚାହୁଁଛ?
ହ୍ୟାଲୋ।
ଏ ବଉଳା ମାନେ, ଜାଣିଛ ସେଇଟା କଣ?
ହ୍ୟାଲୋ। କଣ କିଲୋ?
ଏ ସେଇଟା ନା ତମେ ମାନେ।
ସତ କିଲୋ?
ହଁ ପରା। ଏ ବଉଳା ମାନେ, ଆଜି ନା ତମମାନେ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛ।
ହଁ। ସତ କହୁଛ ଲୋ?
ହଁ ପରା।
ଇ ମା, ତୁମେ କଣ କମ ଦେଖାଯାଉଛ କିଲୋ?
ଇମା, ସତରେ?
ତୁମେ ନା ସେଇ ଆକାଶ ଜହ୍ନ ଠାରୁ ବି ଆହୁରି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ଧେତ ପାଗଳି ମାନେ।
ହଁ।
ଆଲେ ବଉଳା ମାନେ, ଦେଖିପାରୁଛ ନା, ସେ ଆକାଶର ଜହ୍ନ ପାଖରେ ସେ ଏ ବଉଳା ମାନେ, ସେ ଆକାଶର ଜହ୍ନ ପାଖରେ ସେ ତାରାମାନେ ଥିଲେ ଯେତେ ସୁନ୍ଦର ଦେଖାଯାଏ ନା, ଠିକ ସେହିପରି ତମେ ମାନେ ମଧ୍ୟ ମୋ ପାଖରେ ଥିଲେ ନା ମତେ ବହୁତ ଭଲ ଲାଗିଥାଏ।
ହଁ। ହଁ। ସତ କିଲୋ?
ହଁ ପରା। ଆଲେ ସାଙ୍ଗ, ତମମାନେ ତ ଜାଣିଛ ମୁଁ ହଉଛି ଧର୍ମନଗରୀର ରାଜା ଧର୍ମଶୋକଙ୍କ ଅଳିଆଳ ନନ୍ଦିନୀ।
ହଁ। ହ୍ୟାଲୋ।
ଏ ବଉଳା ମାନେ, ମୋ ନାଁ ହଉଛି ରଞ୍ଜନା।
ହ୍ୟାଲୋ।
ଆଲେ ସାଙ୍ଗ, ଏ ବଉଳା ମାନେ, ତମକୁ ସାଥିରେ ପାଇକିନା ସତରେ ଆଜି ନା ମତେ ଭାରି ଖୁସି ଲାଗୁଛି।
ହ୍ୟାଲୋ। ହଁ। ସତରେ?
ଏ ବଉଳା, ଜାଣିଛ, ତମମାନଙ୍କୁ ନା ଆଜି ମୁଁ ମୋ ମନର କଥା ଖୋଲିକି ପ୍ରକାଶ କରିବା ପାଇଁ ଚାହୁଁଛି।
ହଁ। ସତ କହୁଛ ଲୋ?
ହଁ ପରା।
ଆଲେ ଅପା, ଡେରି ନ କରିକି ଶୀଘ୍ର କହିଲ।
ହ୍ୟାଲୋ। ସତରେ?
ହଁ।
ତାହେଲେ ତମମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ତାହେଲେ ଠିକ ଅଛି ଲୋ।
ଏ ସଖୀ, ଏ ସଖୀ ମାନିନୀ, ମନ ଧ୍ୟାନ ଦେଇ ଶୁଣିବ ହେଲା, ଯେମିତିକି ପୁନର୍ବାର କହିବାକୁ ନ ପଡ଼େ।
ହଁ। ହଁ। ତାହେଲେ ଠିକ ଅଛି ଲୋ।
ସଖୀ ଲୋ ମାନିନୀ, ଏ ବୋଲା, ମୁଁ ଝରା ଶ୍ରାବଣୀ।
ହଁ।
ଏ ସାଙ୍ଗ, ଶୁଣି ପାରୁଛ ନା?
ହ୍ୟାଲୋ।
ଏ ସଖୀ ଲୋ ମାନିନୀ, ମୁଁ ଝରା ଶ୍ରାବଣୀ, ସଖୀ ଲୋ ମାନିନୀ, ମୁଁ ଝରା ଶ୍ରାବଣୀ, ଝରି ଯାଏ ମୁଁ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ। ଝରି ଯାଏ ମୁଁ ଫୁଲ ପରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଚଗଲି ବୟସ କରିଲା ବେହୋସ, ଚଗଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ।
ସାଥୀ ହେଲେ ଆଜି ତମାନେ କିଛି କହିବାନି କିଲୋ?
ହଁ। ଇମା, ତାହେଲେ ଶୁଣିବାକୁ ଚାହୁଁଛ ଲୋ?
ହଁ ପରା।
ଇମା, ଆମେ ବିନା କହିବାକୁ ବହୁତ କିଛି ବାକି ଅଛି ଲୋ।
ସତରେ?
ହଁ।
ତାହେଲେ କୁହ ନା।
ତାହେଲେ ଶୁଣିବା ଲୋ।
ହଁ ପରା। ଏ ଅପା, ଶୁଣିବ ନା? ଏ ସୁଲା ବୟସୀ ବଜରଙ୍ଗିରି ମାଲିମା ପରା, ସୁଲା ବୟସୀ ବଜରଙ୍ଗିରି ମାଲିମା ପରା, ସାଙ୍ଗର ଦେଖି କାଏ ହୁଆ ହରା ପରା। ଆଲେ ସାଙ୍ଗ, ଏମିତି କଣ ପାଇଁ କହୁଛ ଯେ?
ହଁ ଲୋ।
ସେମିତି କିଛି ମଧ୍ୟ ନୁହେଁ ହେଲା।
7 କିଲୋ?
ହଁ।
ଏ ସେମିତି ନା ବହୁତ କିଛି ଲୋ।
ଏ ବୋଲା ମାନେ, ଦେଖ, ମୁଁ ତମମାନଙ୍କ କଥା ନା କିଛି ମଧ୍ୟ ବୁଝିପାରୁନି।
ହଁ। ସତ କହୁଛ ଲୋ?
ଯାହା କହିବାର ଅଛି ସଫା ସଫା ଖୋଲିକି କୁହଲେ ବୋଲା ମାନେ।
ତାହେଲେ ଠିକ ଅଛି। ଏ ତାହେଲେ ମନ ଦେଇକି ଶୁଣିବା ହେଲା।
ଠିକ ଅଛି ବାବା, ଠିକ ଅଛି।
ତାହେଲେ ଠିକ ଅଛି ଲୋ। ହେ କେତେ ସଜେଇ, ହେ କେତେ ସଜେଇ ହେଉଛ ମା, କଥା ତୁମ ଜଣା ଗଲା ନ। ହେ ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା। କେତେ ସଜେଇ, କେତେ ସଜେଇ ହେଉଛ ମା, କଥା ତୁମ ଜଣା ଗଲା ନ। ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା। ଇମା ସୁଲ ଯାଇ କରି ଇହା ଦିଗ ସାତରେ ହେଲାନ। ଇମା ସୁଲ ଯାଇ କରି ଇହା ଦିଗ ସାତରେ ହେଲାନ, ଇହା ଦିଗ ସାତରେ ହେଲାନ। କେତେ ସଜେଇ, କେତେ ସଜେଇ ହେଉଛ ମା, କଥା ତୁମ ଜଣା ଗଲା ନ। ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନ।
ଆରେ ବୋଲା ମାନେ, ଏ ସାଙ୍ଗ, ଏସବୁ କଣ କହି ଯାଉଛ ମ?
ହ୍ୟାଲୋ। ହଁ। ଇମା, ସେ ସବୁ କିଛି ନହେଲେ।
ଏ ବୋଲା, ଯାହା କହିବାର ଅଛି ଖୋଲିକି କୁହ ବାବା।
ହଁ। ତାହେଲେ ଠିକ ଅଛି ଲୋ। ପ୍ରେମ ବଗିଚା ନେ ଫୁଲ ଫୁଟିଛେ ଯେ ଖବର ବଗିଚେ ସେନା। ମନର କଥା ତୁମେ ନାଇଁ କହିଲେ ବି ଆମେ ପରେ ଜାଣି ଗଲୁ ନା। ବଗିଚାନେ ଫୁଲ ଫୁଟିଛେ ଯେ ଖମଟ ବଗିଚେ ସେନା। ମନର କଥା ତୁମେ ନାଇଁ କହିଲେ ବି ଆମେ ପରେ ଜାଣି ଗଲୁ ନା। ସୀମା ଲାଗିନି କର ଗୋ, ମନର କଥା ଖୋଲି
ଏ ବଉଳମାନେ ଦେଖ, ତମମାନେ ଯାହା କହି ଯାଉଛ ନା ସେମିତି କିଛି ମଧ୍ୟ ନୁହଁ ହେଲା।